ଆଜି ହେଉଛି ପବିତ୍ର ଗୁରୁପୂର୍ଣ୍ଣିମା। ଆଜି ଆମ ଚିତ୍ରକୋଣ୍ଡାରେ ଥିବା ସାଇବାବା ମନ୍ଦିରରେ ଗୁରୁପୂର୍ଣ୍ଣିମା ପୂଜା ବହୁତ ଭଲସେ ହେଉଛି, ପ୍ରତ୍ୟେକ ବର୍ଷ ହୁଏ। ଆଉ ବାହାରୁ ମଧ୍ୟ ଭକ୍ତଙ୍କର ଭିଡ଼ ବହୁତ ଲାଗିକି ରହିଛି। ଆଉ ସେମାନଙ୍କର ମନସ୍କାମନା ପୂରଣ ହେଇଥିବାରୁ ସେମାନଙ୍କର ବହୁତ ବିଶ୍ୱାସ ମଧ୍ୟ ଅଛି, ସେଥିପାଇଁ ମଧ୍ୟ ଆସୁଛନ୍ତି ମନ୍ଦିରରେ।
ମାର ଆଶୀର୍ବାଦ ବେଶୀ ରହୁଛି। କ'ଣ ବୋଲେ ଆମେ ଆଗେ ଏଇଟା ମା ଏଠି କ'ଣ ରଖିଛନ୍ତି, ଆମେ କେମିତି କରିବା, କ'ଣ କରିବା, ଏତେ ବଡ଼ ମାକୁ ଆମେ କେମିତି କରିକିରି କ'ଣ କରିପାରିବୁ ବୋଲିକିରି ଗୋଟେ ଡର ଲାଗୁଥିଲା। ହେଲେ ବି ଏ ସ୍ୱାମୀ ଆମର ଗୋଟେ ସିନୁ ସ୍ୱାମୀ ଆମକୁ ବଡ଼ ସେ କହିକିରି ଆମକୁ ଏଇଠି ରଖିଛି। ସେ ଅନୁସାରେ ଆମେ ସବୁଦିନ ସକାଳେ 6ଟା ବେଳେ ପଳେଇ ଆସିବୁ। ସକାଳେ ପଳେଇ ଆସିକି ସକାଳେ ପୂଜା, ଶାସ୍ତ୍ର ନାମ, ହଜାର ଶାସ୍ତ୍ର ନାମ ଥିବ, ସେଟା ପଢ଼ିବୁ। ମାସକୁ ପୂର୍ଣ୍ଣମୀ ଥିବ, ପୂର୍ଣ୍ଣମୀ ପୂଜା କେମିତି ହେଲେ ବି ସେଟା ଗୋଟେ 2 ଘଣ୍ଟା ପୂଜା କରିବୁ। ତାପରେ ଏ ମାସ ବର୍ଷରେ ତିନି ଥର ଆମର କୁଙ୍କୁମ ପୂଜା ହେବ। କୁଙ୍କୁମ ପୂଜାରେ ମାତ୍ର କେମିତି ହେଲେ ବି 1000 ଲୋକ ଉପରେ ଏକା ମା ମାନେ, ଚିତ୍ରକୋଣ୍ଡାରେ କେତେ ମା ମାନେ ଅଛି, ସମସ୍ତେ ଆସିକିରି ଏଠି ଶ୍ରାବଣ ପ୍ରସାଦ ଶ୍ରାବଣ କରିବେ, ପୂଜା କରିବେ। ସବୁରେ ଇଣ୍ଟରେଷ୍ଟ, କେତେ ଇଣ୍ଟରେଷ୍ଟରେ। ଆଗରେ 100 ଲୋକ ଆସୁଥିଲେ, ତାରପରେ 200 ଲୋକ ଆସୁଥିଲେ। ଏବେ ସେ ଲୋକକୁ ମା ମାନଙ୍କୁ ଦେଖିକିରି ଏକା ଆମେ ଏକା କାବା ହେଇଯାଉଛୁ। ଆମେ ଏତେ ଏତେ ମାର ଏତେ ଆଶା ଅଛି କି ଏତେ ବଡ଼ ମା କି ବୋଲିକିରି ଆମେ ଏକା ଜାଣିପାରୁନୁ, ସେମିତି ଚାଲିଛି ଏଠି। ତାରପରେ ବର୍ଷକୁ ଚାରିଟା ନବରାତ୍ରି ପଡ଼ୁଛି। ଚାରିଟା ନବରାତ୍ରି ବି କେତେ ସୁନ୍ଦରରେ ଚାଲୁଛି। ଆମେ ନବରାତ୍ରି ବୋଲେ ଜାଣିନଥିଲୁ। ଗୋଟେ ନବରାତ୍ରି ଏକା ଆମେ ଦଶହରା ନବରାତ୍ରି ଏକା ଆମେ ଜାଣିଛୁ। ତାରପରେ ନବରାତ୍ରି ଆମେ କିଛି ଜାଣିନୁ। ତାରପରେ ଏଠି ଆସିକିରି ମାରେ ନବରାତ୍ରି ତିନିଟା ଆହୁରି ଅଛି କି ଆମେ ଚାରିଟା ନବରାତ୍ରି କରିକିରି ଚାଲୁଛୁ। ସେମିତି ଗୋଟେ ଯାତ୍ରା ପରି ଏକା ଏଠି ଚାଲୁଛି ଏବେ।
ମାଲକାନଗିରିରୁ ହରିବନ୍ଧୁ ଗୌତମଙ୍କ ରିପୋର୍ଟ, ନ୍ୟୁଜ୍ 9।